ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ମାନ୍ୟତା ଥିବା ବେତନଟୀରେ ପ୍ରଥମ ଥର ପାଇଁ ଲାଗିଲା ଅଲଟ୍ରାସାଉଣ୍ଡ ମେସିନ୍। ବଡ଼ସାହି ବିଧାୟକ ସନାତନ ବିଜୁଳି ବେତନଟୀ ଏବଂ ଆଖପାଖ ଅଞ୍ଚଳର ସ୍ୱାସ୍ଥ୍ୟ ସମସ୍ୟା ତଥା ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆବଶ୍ୟକ ଭିତ୍ତିଭୂମିକୁ ହୃଦୟଙ୍ଗମ କରି ତାଙ୍କ ହାତପାଠିର 10 ଲକ୍ଷ ଟଙ୍କା ବିନିମୟରେ ଏକ ଅଲଟ୍ରାସାଉଣ୍ଡ ମେସିନ୍ ଲଗାଇଛନ୍ତି, ଯେଉଁଥିରେ ଗର୍ଭବତୀ ମହିଳାମାନେ ବହୁ ମାତ୍ରାରେ ଉପକୃତ ହୋଇପାରିବେ। ଏହି ଅବସରରେ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଡକ୍ଟର ସିପୁନ ପଣ୍ଡାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ବିଧାୟକ ସନାତନ ବିଜୁଳି ଯୋଗ ଦେଇଥିବା ବେଳେ ଡକ୍ଟର ଏନ୍ ଆର୍ ଦାସ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପ୍ରଦୀପ କୁମାର ପରିଡ଼ା, ମିନତୀ ସିଂ, ଗୋବିନ୍ଦ ଚନ୍ଦ୍ର ହାସଦା, ରାଜକିଶୋର ସାହା, ସ୍ନେହଲତା ସାହୁ, ପଙ୍କଜ ସାହୁ, ସସ୍ମିତା ଦାସ, ଅମିତାଭ ଦାସ, ସୁମତି ମିଶ୍ର, ସନ୍ତୋଷ ଗିରି, ପ୍ରଶାନ୍ତ ବେହେରା, ଶକ୍ତି ମହାନ୍ତି, ଅମ୍ବିକା ବାରିକ ଏବଂ ପ୍ରଫେସର ସଂଯୁକ୍ତା ପ୍ରମୁଖ ଯୋଗ ଦେଇଥିଲେ। ବେତନଟୀ ବୈଶିଙ୍ଗାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।